Hi friend, good morning. My YouTube channel ରାଜବୀରିକା family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ମୁଁ ତ ରୋଷେଇ କରିବା ପାଇଁ ପଳେଇ ଆସିଲିଣି। ଟାଇମ୍ ହେଇଗଲାଣି 10ଟା। ଆଉ ଲେଟ୍ରେ ଆଜି ଭିଡ଼ିଓ ଅନ୍ କରିଛି, କାହିଁକିନା କାମ ଟିକେ ରହିଯାଉଛି ସେଇଥିପାଇଁ। ଆଉ ରାଜବୀର ତ ଛାଡ଼, ଆଉ ତାର ନଖରାମି ତ ଦିନକୁ ଦିନକୁ, ଆପଣମାନଙ୍କୁ କହିଛି ନା, ତା ନଖରାମି ଦିନକୁ ଦିନକୁ ବଢ଼ିଗଲାଣି। ଆଉ କ'ଣ ବା କରିବି, ତାକୁ ଏଇଖିଣା ଶୁଆଇକିନି ଆସିବାକୁ ପଡ଼ିଲା। ସେ ତ ଗାଧେଇନି, କିନ୍ତୁ ତାକୁ ଶୁଆଇ ଦେଇ ଆସିଲେ ଟିକେ ଏପଟରେ କାମ ଟିକେ ଅଧା କରିଦେଲେ ତାକୁ ଯାଇ ଇଏ କରିବି। ଆଉ ଖାଇସାରିଲେଣି ନାହିଁ? ସକାଳର ବ୍ରେକଫାଷ୍ଟ ଆପଣମାନେ କରିସାରିଲେଣି ନାହିଁ? ମୁଁ ତ ବ୍ରେକଫାଷ୍ଟ କରିନି। ବାସ୍ ଏବେ ଟିକେ ମସଲା, ଆଜି ଯେହେତୁ ବାର ହେଉଛି ବୁଧବାର, ନନଭେଜ୍ ହେବାଟା ତ କମ୍ପଲସରି, ଆଉ ସେଥିପାଇଁ ମୁଁ ମସଲା ଯୋଗାଡ଼ କରିବାରେ ଏଇଖିଣା ଲାଗି ପଡ଼ିବି। ସେଥିପାଇଁ ମୁଁ କହିଲି କଥା ହେଇନି ମୋ ଫ୍ରେଣ୍ଡମାନଙ୍କ ସହ, ଟିକେ କଥା ହେଇଯାଏ, ତାପରେ ମୋ କାମରେ ମୁଁ ଲାଗିଯିବି। ଆପଣ ଏବେ ମୁଁ ମସଲା ଟିକେ ବାହାର କରିଦିଏ, ତାପରେ କାହିଁକିନା କ୍ୟାମେରା ଧରି କରିବାକୁ ଟିକେ ପସିବୁଲ୍ ହେଉନି, ସେଇଥିପାଇଁ ମୁଁ କ୍ୟାମେରାଟା ଟିକେ ଏବେ ଅଫ୍ କରୁଛି। ପୁଣି ଆପଣମାନଙ୍କ ସହିତ କଥା ହେଉଛି ମସଲା ଯୋଗାଡ଼ କରିସାରିଲା ପରେ।
ବର୍ଷକରେ ନବ 140 ଟଙ୍କା।
ଫାଷ୍ଟ ମୁଁ ମଟନକୁ ଗୋଟେ କଂସାରେ ଧୋଇକିନା ରଖିଦେଇଛି। ତାପରେ ମୁଁ ସୋରିଷ ତେଲ ଗୋଳେଇବି। ସୋରିଷ ତେଲ ଅଲରେଡ଼ି ପକାଇ ସାରିଲାଣି। ବାସ୍ ଦେଖନ୍ତୁ, ସୋରିଷ ତେଲରେ ହେଉଛି ଡବଲ ହରିଣ ସୋରିଷ ତେଲରେ ଗୋଳାଉଛି ମୁଁ। ଆଉ ଅଦା, ରସୁଣ, ପିଆଜ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏହାକୁ ସବୁ ମାନେ ମିକ୍ସ କରି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେଲେ ତା'ର ଟିକେ ଟେଷ୍ଟ ଅଲଗା ପ୍ରକାର ଆସେ। ଆପଣମାନେ ବି ଜାଣିଥିବେ ଯେଉଁମାନେ ଏଇ ଟାଇପ୍ର କରୁଥିବେ। ଦେଖନ୍ତୁ, ଯଦି ମୁଁ ସବୁ ପ୍ରକାର ମିକ୍ସ କରି ଟିକେ ୟାକୁ ମିକ୍ସ କରି ରଖିଦେବି ଅଧଘଣ୍ଟା, ତାପରେ ଯାଇ ମୁଁ ମଟନଟା କରିବି, କାହିଁକିନା ତା'ର ଫ୍ଲେଭରଟା ବହୁତ ଭଲ ଆସିବ ସେଇଥିପାଇଁ। ଆଉ ଫାଷ୍ଟ ଟାଇମ୍ ବି ମୁଁ କରୁଛି, ଫାଷ୍ଟ ଟାଇମ୍ ନହେଲେ ବି 2-3 ଥର କରିଛି, ବେଶୀ ଅତି ବେଶୀରେ 2-3 ଥର।
କିଏ ଖାଇବେ ଆସନ୍ତୁ। ସକାଳର ବ୍ରେକଫାଷ୍ଟ ଭାତ, ଗରମ ଭାତ, ପଖାଳ ଭାତ, ମାଛ ତରକାରୀ, ମାଛ ଭଜା, ଲେମ୍ବୁ ଲଙ୍କା, ସେପଟରେ ପିଆଜ, ଏପଟେ ହେଉଛି ମାଛ ତେଲ, ସେପଟେ ମାଛ ତେଲ। କିଏ ଖାଇବେ ଆସନ୍ତୁ। ସକାଳର ବ୍ରେକଫାଷ୍ଟ ହେଉଛି ଭାତ ଆମର। ଇଏ ପାଗ ହେଲା ଲେମ୍ବୁ, ରସୁଣ, ଲଙ୍କା। କିଏ ଖାଇବା ଆସନ୍ତୁ। ଆଇଲା ବେଳକୁ ସରିଯାଇଥିବ ସବୁ।
ହାଏ ଫ୍ରେଣ୍ଡ, ଏବେ ତ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ପଳେଇ ଆସିଲି। ଆଜି ଯେହେତୁ ବୁଧବାର, ନନଭେଜ୍ ଭାରି, ଆଜି ଆମର ଆସିଛି ମଟନ୍। ସକାଳେ ତ ଆପଣମାନେ ଦେଖିଥିବେ, ବ୍ରେକଫାଷ୍ଟରେ ଆମେ ଖାଇଦେଲୁ ମାଛ ଭଜା, ମାଛ ତରକାରୀ, ଏହାକୁ ସବୁ ଭଜା ଭଜି କରି ଯାହା ଆମେ ଯେମିତି ଖାଇ ଦେଇଛୁ ବ୍ରେକଫାଷ୍ଟଟା। ଆଉ ଲଞ୍ଚ ପାଇଁ ଏବେ ମୁଁ ପ୍ରିପାରେସନ୍ କରିବି ମଟନ୍, କାହିଁକିନା ଆଉ ମଟନ୍ ବି ମୁଁ ବହୁତ ଥର କରିନି। ଚିକେନଟା ବହୁତ ଥର କଲିଣି, କିନ୍ତୁ ମଟନ୍ଟା ମୁଁ ଏତେ କରିନି। ହୁଏ ତ 2-3 ଥର ଖଣ୍ଡେ ଯଦି ହେବ ମଟନ୍ କରିଛି, ନହେଲେ ବେଶୀ ମୁଁ ମଟନ୍ କରେନି। ଆଜି ପୁଣି ମୋରି ପାଳି ପଡ଼ିଛି, ମୁଁ ମଟନ୍ କରିବି। ଦେଖାଯାଉ ମଟନ୍ଟା କ'ଣ କେମିତି ହେଉଛି। ଆଉ ଆପଣମାନଙ୍କୁ ବି ନିଶ୍ଚୟ ଦେଖାଉଛି, ମୁଁ ଯେଉଁ ପ୍ରୋସେସର୍ କରୁଛି ମଟନ୍ଟା ଠିକ୍ଠାକ୍ କରୁଛି କି ନାହିଁ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣାଇବେ ମୋତେ। ଆଉ ଭିଡ଼ିଓଟାକୁ ମଝିରୁ ଆଦୌ ସ୍କିପ୍ କରିବେନି, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ମଟନ୍ଟା କ'ଣ କେମିତି କେଉଁ ପ୍ରୋସେସ୍ରେ ହେଲେ ଭଲ କି ନାହିଁ, ନିଶ୍ଚିତ ଭାବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ମଟନର ପ୍ରୋସେସ୍ କ'ଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣମାନେ ବି ଦେଖି ଚାଲନ୍ତୁ, ମୁଁ ବି କରିଚାଲୁଛି। ଯାଇ ପ୍ରେସରରେ କରିବି। ଆଗେ କଢ଼େଇଟା ତ ମୁଁ ଅଲରେଡ଼ି ବସେଇ ସାରିଲିଣି, ଆଉ କଢ଼େଇଟା ପାଚି ବି ସାରିଲାଣି। ଏବେ ସୋରିଷ ତେଲରେ ହିଁ ମୁଁ ମଟନଟା କରିବି, କାହିଁକିନା ଆମର ଯେକୌଣସି ମଟନ୍ ହେଉ, ଚିକେନ୍ ହେଉ, ସୋରିଷ ତେଲରେ ହିଁ ହୁଏ, କାହିଁକିନା ତା'ର ଟେଷ୍ଟ ଆପଣମାନେ ବି ଜାଣିଥିବେ ବହୁତ ଭଲ ଆସେ। ତେଲ ମୋର ଗରମ ହେଇ ଆସିଲାଣି, ସେଥିରେ 2ଟା ତେଜପତ୍ର ପକାଇଦେବା।
ଖଣ୍ଡ ଡାଲଚିନି ଆଉ ଗୁଜୁରାତି ପକାଇଦେବା। ଗୁଜୁରାତି ମୋତେ ଏତେ ଭଲ ଲାଗେନି, ଫିର୍ ବି ଗୁଜୁରାତି ଯାହା ହେଲେ ଟିକେ ଟେଷ୍ଟ କରିବା ପାଇଁ ଗୁଜୁରାତିଟା ନିହାତି ଆବଶ୍ୟକତା। ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତି ପକାଇ ଦେଇଛି। ଏବେ ପିଆଜ ପକାଇଦେବା। ମୁଁ ଯେତିକି ବି କରିଛି ପିଆଜ, ଯେତିକି ବି କ୍ୱାଣ୍ଟିଟି ଦେଇଛି, କାହିଁକିନା ମଟନ୍, ସେଥିପାଇଁ ମୁଁ ଏତିକି ପିଆଜ ପକାଇବି ବୋଲି ଭାବିଲି, ଏତିକି ହେଇଯିବ। ମୋତେ ଯେମିତି ଆସେ ମୁଁ ସେଇ ଟାଇପ୍ର ହିଁ ଇଏ କରିଛି। ଲାଗୁଛି ଏତିକି ପିଆଜ ହେଇଯିବ, ହୁଏତ ଅଧିକା ହେଇପାରେ କିନ୍ତୁ କମିବନି। ପିଆଜକୁ ଟିକେ ସମୟ ପାଇଁ ଆମେ ଏମିତି ଭାଜିଦେଲେ, ଟିକେ ବ୍ରାଉନ୍ କଲର୍ ଆସିଲେ ତା ଦେହରେ ଆମେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ଆପଣମାନେ ଦେଖୁଥିବେ, ମୋର ଏବେ ମଟନ୍ ପଡ଼ି ସନ୍ତୁଳିଲେଣି। ସନ୍ତୁଳିଲା ପରେ ପ୍ରେସରରେ ହିଁ ଦେଇଦେଇଛି। ବଢ଼ିଆ କଲର୍ ଆସିଛି, ଜଣାପଡ଼ିବ, ନିଶ୍ଚିନ୍ତ ଭାବେ ଜଣାପଡ଼ିବ ଟେଷ୍ଟଟା କ'ଣ। ଏବେ ମୁଁ ସିଟି ଦେଇଦେବି। ଆଉ ଆପଣମାନେ ତ ଦେଖିଥିବେ ତାର କଲର୍ଟା କେତେ ସୁନ୍ଦର ଆସିଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ। ଏବେ ମଟନ୍ ମୋର କମ୍ପ୍ଲିଟ୍। ଲାଷ୍ଟକୁ ଗରମ ମସଲା ଟିକେ ଦେଇଦେବା, ତାପରେ ଖାଇବା।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ମୋର, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବେ, କାଲି ହେଉଛି ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର। ଯେହେତୁ କାମ ତ ବହୁତ ଥାଏ। ଦେଖନ୍ତୁ, ସଙ୍ଗୀତା ପଛପଟରେ ସଜ ହେଉଛି କ୍ୟାମେରା ଆଗକୁ ଆସିବ ବୋଲି। ଆଉ କୁହନ୍ତୁନି, ଆଜି ଏତେ କାମ ଯେ ମାନେ ପୁର୍ସତ ନାହିଁ। ଯାହା ହଉ, ଯୋଗୁକୁ ସଙ୍ଗୀତା ଆସିଲା ଆଉ ଗୁଗୁକୁ ସେ ଟିକେ ରଖିପାରୁ ମୁଁ ମୋର କାମ ଟିକେ ଯାହା କିଛି କରିପାଇଲି। ଆଉ ଗୁଗୁ ବି ତା ଦେହଟା କାହିଁ ଭଲ ନାହିଁ। 2 ନମ୍ବର ଯେ ମୁଁ ଏଇନା କହିଦେଉଛି ଏମିତି ମଜାକରେ, କିନ୍ତୁ ତାକୁ ମାନେ ମୁଁ ଏମିତି କହିଦେଉଛି ସିନା ଆପଣମାନଙ୍କ ଆଗରେ, କିନ୍ତୁ କ'ଣ କରିବି, ତା ପାଇଁ ଭାରି ମାନେ ଟେନସନ୍ ଲାଗୁଛି। ତା ଦିଏ ଛୋଟ ଛୁଆଟା ନା, ଭାରି ତାକୁ କଷ୍ଟ ହେଉଛି। ସେଥିପାଇଁ ମୋତେ ବି ଭଲ ଲାଗୁନି। ସେଠୁ କିଛି ବି କାମ କ'ଣ ମାନେ ନ କଲେ ବି ନହେବ, କାହିଁକିନା କାଲି ଗୁରୁବାର ଯେହେତୁ। ଆଉ ଜୁଳିଙ୍କର ତ ଏକରେ ଡ୍ୟୁଟି ରହିଯାଇଛି, ଆଜି ଡ୍ୟୁଟି ଅଛି, ସିଏ ତ ଲେଟ୍ରେ ଆସିବେ। ସେଥିପାଇଁ ମୋତେ ହିଁ ସବୁ କିଛି କରିବାକୁ ପଡ଼ିଲା। ଯୋଗୁକୁ ସଙ୍ଗୀତା ଆସିଲା, ସଙ୍ଗୀତା ପାଇଁ।
ହାଇ ସାଙ୍ଗମାନେ, ଆଉ ଆପଣମାନେ କଣ କରୁଛନ୍ତି? ହାଇ ସାଙ୍ଗମାନେ, ଦେଖନ୍ତୁ, ଆଉ ଆମ ଗୁଗୁର ଯୋଉ ଭାଉଜ ତ ବହୁତ ଦୁଃଖ ଅଛନ୍ତି। ଆଉ ଗୁଗୁର ତ ମାନେ 1 2 ନମ୍ବର ସେ ହେଉଛି। ଆଉ ଆପଣମାନେ କଣ କରୁଛନ୍ତି? ଲିଷ୍ଟିଂ ତ ମୁଁ ତ କାଲି ମୁଁ ତ ଆସିପାଇଲିନି ନା। ଆଉ ବର୍ଷା ହେଲା, ଆଉ ଆପଣମାନେ କେମିତି କ'ଣ ଆପଣ କଲେ, ଆଉ ଆପଣଙ୍କୁ ନିଶ୍ଚିନ୍ତ ଆମେ ଜଣେଇବୁ। ଆମେ ବର୍ଷା ହେଲା ଆପଣ କେମିତି ବାହାରିଲେ ଆଉ କେମିତି ମଜା କଲେ, ଆମେ ବାହାରିବୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି? ଆଉ ଆପଣମାନଙ୍କୁ କ'ଣ ଭଲ ଲାଗୁଛି, ଆପଣ କୁହନ୍ତୁ। ଆଉ ଆମ ଗୁଗୁ ତ ଏଇଠି ଦେଖନ୍ତୁ, ଭାଉଜ ଏଇଠି ଆଇଲେନି।
ଆଉ ସଙ୍ଗୀତା ବି ଆସୁନଥିଲା, କାହିଁକିନା ତା ଦେହ ବି ମଝିରେ ଖରାପ ଥିଲା। କ'ଣ ହେବ, ପିଲାଟା ସବୁବେଳେ ପେଟ କାଟୁଛି, ଥଣ୍ଡା ହେଲାଣି ତ ସେପଟରେ ପେଟ କାଟିଲାଣି। ସିଜିନ୍ଟା ଯାହେତୁ ମାନେ ସିଜିନ୍ରେ। ଆଉ ସଙ୍ଗୀତାର ତ ଏମିତି ଦେହ ଖରାପ ଲାଗି ରହିଛି, ସିଏ ବି କ'ଣ କରିବ, ବିଚାରା ପିଲାଟା ଝଡ଼ିଗଲାଣି ଛୁଆଟା ଖାଇବା ପିଇବା ଛାଡ଼ିକିନା କ'ଣ ହବ।
ଆଉ ଭାଉଜ ବି ଝଡ଼ିଗଲେନି। ଭାଉଜଙ୍କର କିନ୍ତୁ ମୁଁ ଗୁଗୁକୁ ମୁଁ ଭାଉଜଙ୍କୁ ସାହାଯ୍ୟ କରୁଛି ନା ଭାଉଜ? ତ ମୁଁ
ସଙ୍ଗୀତା ଆସିଲା ବୋଲି ମୁଁ ମାନେ କହନ୍ତି ଗୁରୁବାରର କାମ ସବୁ କିଛି ମାନେ କରିପାରିଲି ସଙ୍ଗୀତା ପାଇଁ।
ଆଉ ଭାଉଜ ଚିତା ପକେଇବନି?
ଆଉ ଗୁଗୁ ଏଠି ଅନେଇଛି। ନାଇଁ, ଆମର ଚିତା ପଡ଼ିବନି, କିନ୍ତୁ ଚିତା ନ ପଡ଼ିଲେ ବି ଯେହେତୁ କାଲି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ତ ଆଜି ତ ବହୁତ କିଛି ମାନେ କରିବାକୁ ପଡ଼େ। ବୁଧବାର ଦିନ ଜୁଳିଥାନ୍ତି, ସେ କରିଦିଅନ୍ତି, କିନ୍ତୁ ସେ ଡ୍ୟୁଟିକି ଯେତେବେଳେ ପଳେଇ ଯାଇଛନ୍ତି, ସବୁ କିଛି ମୋତେ ମାନେ କରିବାକୁ ପଡ଼ିଲା।
ମତେ ଆମ ଭାଉଜଙ୍କୁ ଆଉ ଆପଣମାନେ କଣ କରୁଛନ୍ତି?
ଆଉ ଏମିତି ସବୁ ତ ଚାଲିଛି। ଆଉ କ'ଣ ବା କରିବି? ଗୁଗୁର ତ ଏପଟରେ ତା ଦେହଟା ବି ଖରାପ, ସେ ପୁରା ସ୍ୟାଡ଼ରେ ଅଛି, କିଛି କହୁନି, ଖାଲି ମାନେ ତା ଦେହଟା ଖରାପ ଲାଗୁଛି ବୋଲି ସେ କେମିତି ଟାଇପ୍ର ମୁହଁ ଇଏ କରୁଛି, କ'ଣ ବା କହିବି।
ଅନଉଛି। ଅନଉଛି ସାଙ୍ଗମାନେ, ଦେଖନ୍ତୁ।
ଆଉ ଦିନରେ ତ ସେମିତି କିଛି ଭିଡ଼ିଓ ବନେଇନି, ଯାହା ଯେମିତି ବନେଇଛି ତ ଆପଣମାନେ ଦେଖି ସାରିଲେଣି। ଆଉ ବି କ'ଣ ସେମିତି ଯାହା ଯେତିକି। ଆଉ ମଟନ ତରକାରୀଟା ମାନେ ମୋତେ ତ ଆସେନି ସହଜରେ, ଯାହା ଯାହା ଯେମିତି କରିଦେଲି, ହଁ ଖାଇଦେଇଛୁ। ଆଉ ଏତେଟା ଟେଷ୍ଟି କରିପାରିଲିନି ସତ କଥା, ମାନେ ଯାହା ଯେଉଁ ପ୍ରୋସେସ୍ରେ କରିଥିଲେ। କିନ୍ତୁ କହନ୍ତିନି ତରବର ଇଏରେ, ଏପଟରେ ଗୁଗୁର ଦେହଟା ଭଲ ନଥିଲା, ତା ପାଇଁ ବି ଭଲ ଲାଗିଲାନି ଆଉ ରୋଷେଇ କରିବା ନାଗି। ରୋଷେଇ ଅଧାରୁ ହିଁ ତାର ଏମିତି କିଛି ହାଲାତ ହେଲା, ସେଥିପାଇଁ ଭଲ ଲାଗିଲାନି ଆଉ କରିବା ପାଇଁ। ଆଉ ଯାହା ଯେମିତି ପସିବୁଲ୍ ହେଇପାରିଲା ସେମିତି କରିକିନି ଖାଇଦେବା କଥା ଦୁଇଟା।
ତାପରେ ହେଇ ସଙ୍ଗୀତା ଏଇଠି ଅଛି।
ଆଉ ମୁଁ ତ ଯାଇନି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୋତେ ଆପଣମାନେ ଖୋଜୁଥିଲେ କି ନାହିଁ, ସେଇଟାକୁ ଆଗ କୁହନ୍ତୁ। ଯଦି ମୋତେ ଖୋଜୁଥିଲେ, ମୁଁ ବି ତମକୁ ଖୋଜୁଥିଲି। ହେଲେ କ'ଣ ହେଲା, ମୁଁ ଆସିପାରିଲିନି ନା ଭାଉଜ? ମୁଁ ଆସିପାରିଲି?
ନାଇଁ, ତା ଦେହଟା ଖରାପ ଥିଲା ନା, ସେଥିପାଇଁ ସେ ମଝିରେ ଆସୁନଥିଲା। ବାସ୍ କେତେବେଳେ କେମିତି ଆସେ, ପଳାଏ।
ଆଉ ଆଜି ସିନା ଆଇଲି।
ମଝିରେ ତାର ବି ଦେହଟା
ଆଜି ଭାଉଜଙ୍କ ଦେହ
ଆଜି ଆସିଲା କ'ଣ ନା, ମୁଁ ବି ତାକୁ ଡାକି ନଥିଲି, କାହିଁକିନା ସେ ଦେହ ପା ତାର ଅଧିକାଂଶ ଭଲ ରହୁନି। ତା ମାମା ଆସିଥିଲେ ଘର ଆଡ଼େ, ଟିକେ ଦେଖିଦେଲେ ଯେ ମୁଁ ଏକଲା କାମ କରୁଛି, ଗୁଗୁ ଶୋଇଛି। ସେଥିପାଇଁ ତା ମାମା ଯାଇକି ସଙ୍ଗୀତାକୁ ଟିକେ ପଠେଇଲେ କି ଯା ଟିକେ। ସଙ୍ଗୀତା ସେଠୁ ଆସିଛି। ପୁଣି ତାର ବି ପାଠ ପଢ଼ା ଲାଗି ରହୁଛି, ଟ୍ୟୁସନ୍ 2 ଟାଇମ୍ ଯାଉଛି, ତାକୁ ବି କେଉଁଠି ଟାଇମ୍ ମିଳୁଛି ଯେ ସିଏ ବି ଆସିବ? ପାଠ ପ୍ରେସର୍ ବି ତା ଉପରେ ରହୁଛି, ଏପଟେ ଦେହ ଖରାପ ହେଇକୁ ସେ ପାଠ ପ୍ରେସର୍, ସେଥିପାଇଁ ସିଏ ବିଶେଷ କିଛି ମାନେ ଅଧିକାଂଶ ଟାଇମ୍ ଆମ ଘରକୁ ଆଉ ଆସିପାରୁନି। ଏଇସବୁ ଲାଗି ରହିଛି। ହଉ, ମୁଁ ଏବେ ଟିକେ ଗୁଗୁକୁ ଖୁଆଇ ଦିଏ, କାହିଁକିନା କୁହନ୍ତୁନି, ତା ନଖରାମି ଏବେ ବହୁତ ବାହାରିଲାଣି। ତା କଥା ନ କହିଲେ ଚଳେ, କିନ୍ତୁ କ'ଣ ହେବ, ପିଲାଟାର ଦେହଟା ଏବେ ଖରାପ ହେଇଯାଇଛି, ଭଲ ଲାଗୁନି। ମୁଁ ଟିକେ ତାକୁ ଖୁଆଇ ଦେଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
ଆମେ ଆପଣମାନଙ୍କ ହାତରେ ବି ଆମେ ପୁଣି କଥା ହବୁ। ନମସ୍କାର।